Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଏସ୍ଏସ୍ସିର ଫେଜ୍ 9ର ଆଡ଼ମିଟ୍ କାର୍ଡ଼ କିପରି ଆପଣମାନେ ଡାଉନଲୋଡ଼୍ କରି ନିଜର ଏକ୍ଜାମ୍ ଡେଟ୍ ଏବଂ ଏକ୍ଜାମ୍ର ସେଣ୍ଟରଟିକୁ ଆପଣମାନେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପ୍ରୋସେସ୍ ଜଣାଇବି। ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼ର ଗୋଟେ ଅପସନ୍ ଅଛି। ତ ଏଇ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିନେବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିବେ ଇଷ୍ଟର୍ଣ୍ଣ ରିଜିଅନ୍ର ଗୋଟେ URL ଅଛି। ସେ ଇଷ୍ଟର୍ଣ୍ଣ ରିଜିଅନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଇଷ୍ଟର୍ଣ୍ଣ ରିଜିଅନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଓକେ କରିନେବେ। ଓକେ କରିସାରିଲା ପରେ ଆପଣମାନଙ୍କର ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ 26 ଜାନୁଆରୀ ଗୋଟେ ନୋଟିସ୍ ଆସିଛି, ଯେଉଁଠିକି ଲେଖା ହେଇଛି "Know your status and download admit card selection post phase 9 examination 2021"। ତ ଆପଣମାନେ ସେଇ ଜାଗାରେ କ୍ଲିକ୍ କରିନେବେ। ଜାନୁଆରୀ 2021ରେ ଆପଣମାନେ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ନିଜର ରୋଲ୍ ନମ୍ବରଟି ଏଇ ଦେବେ ବା ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ ଦେବେ। ଯେତେବେଳେ ଆପଣମାନେ ଏସ୍ଏସ୍ସି ରେଜିଷ୍ଟ୍ରେସନ୍ କରିଥିଲେ, ଗୋଟେ ଆଇଡ଼ି ଆସିଥିଲା, ସେ ଆଇଡ଼ିଟାକୁ ଦେବେ। କ୍ୟାଣ୍ଡିଡେଟ୍ର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏ ସମ୍ଟିକୁ କରିସାରିକି ନେକ୍ସଟ ଆପଣମାନେ ଉପରେ ଯେତେ କ୍ଲିକ୍ କରିଦେବେ, ଆପଣମାନଙ୍କ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ର ପେଜ୍ଟିକୁ ମାନେ ଆପଣମାନେ ପାଇଯିବେ ସେ ପେଜ୍ଟିକୁ। ତ ସେଇଠୁ ନିହାତି ଭାବେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଇନଷ୍ଟାଗ୍ରାମର ଆଇଡ଼ି ମଧ୍ୟ ମୁଁ ତଳେ ଦେଇଦେଇଛି, ତ ଡାଇରେକ୍ଟ ମୋତେ ମଧ୍ୟ କୋଶ୍ଚିନ୍ ପଚାରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯଦି ବି କିଛି ଏଇ ରିଲେଟେଡ଼୍, ଏସ୍ଏସ୍ସିର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ କିଛି ବି ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।